Hello guys, welcome back to my channel. This is Lakshmi Priya and you are watching LP Styles. So ଆଜି ମୁଁ ଏମିତି ଟିକେ ତାକୁ ଚୁଟି ଫୁଟି ସାମ୍ପୁ କରିଦେଇଛି because ଆଜି ମୋର ଟିକେ ବାହାରକୁ ଯିବାର ଥିଲା। ଲାଇକ୍ ମୋର ଆମ ସିଷ୍ଟର ଟିକେ କିଛି ଆଉଟିଂ ବାଲା ପ୍ଲାନିଂ ଥିଲା। ଦେଖିବା, ଏବେ ଲଞ୍ଚ ଫଞ୍ଚ ସବୁ ସରିଯାଇଛି ଆମର। ଆଣ୍ଡ ଦେଖୁଥିବେ ମୁଁ ଚୁଟି ସାମ୍ପୁ କରିଛି, କେତେ ବାଉନ୍ସି ଲାଗୁଛି ମୋ ଚୁଟି। ମୁଁ ଆପଣଙ୍କ ସହିତ ସେୟାର କରିଥିଲି ମୋ ହେୟାର୍ ପ୍ୟାକ୍ ଆଣ୍ଡ ମୋ ହେୟାର୍ ମାସ୍କ। ଯଦି ଆପଣ ଦେଖିନାହାନ୍ତି, ଜଲ୍ଦି ଯାଇକି ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଚେକ୍ କରନ୍ତୁ। ଆଣ୍ଡ ୟେସ୍, I guess ଆପଣମାନଙ୍କୁ ଭଲ ଦେଖାଉଥିବ ମୋ ହେୟାର୍। ଲାଇକ୍ ମୁଁ ଏବେ ସାମ୍ପୁ ଫାମ୍ପୁ କରିଦେଇଛି, ଟିକେ ସେରମ୍ ବେରମ୍ ଆପ୍ଲାଏ କରିଦେଇଛି। ତ ମୋର ଜଣେ ସବସ୍କ୍ରାଇବର୍ ମୋତେ ରିକ୍ୱେଷ୍ଟ କରିଥିଲେ କି ମୋ ସାମ୍ପୁର ମାନେ କ'ଣ ସାମ୍ପୁ ବଗେରା ୟୁଜ୍ କରୁଛି ଜଣାଇବା ପାଇଁ। ତ ମୁଁ ଭାବୁଛି କି କିଛି ସାରା ସାମ୍ପୁ ଟାଇପ୍, କିଛି ସାମ୍ପୁ ଚୁଜ୍ କରିକି ତାପରେ ଗୋଟେ ରିଭ୍ୟୁ ଭିଡ଼ିଓ ବନେଇବି। ତ ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ଦେନ୍ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଦେନ୍ ମୁଁ ଭିଡ଼ିଓ ନେଇକି ଆସିଯିବି। ସୋ ଭାବୁଛି ଟିକେ ନେଲ୍ ପଲିସ୍ ବଗେରା ଚେଞ୍ଜ କରିବି। ଦେଖିବା କ'ଣ ମୁଡ଼୍ କରୁଛି। ବର୍ତ୍ତମାନ ଟିକେ ଯାଉଛି ଶୋଇପଡ଼ିବି। ଶୋଇକି ଉଠିଲେ ଆମର କିଛି ପ୍ଲାନିଂ ଅଛି ବାହାରକୁ ଯିବା ପାଇଁ। ସୋ ୟେସ୍, ଦେଖିବା କୁଆଡ଼େ ଆମେ ଯାଉଛୁ। Stay tune. ମୋତେ ଇଚ୍ଛା ହେଲା ଟିକେ ନେଲ୍ ପଲିସ୍ର କଲର୍ ଚେଞ୍ଜ କରିବା ପାଇଁ। ତ ମୁଁ ୟୁଜୁଆଲି ନେଲ୍ ପଲିସ୍ ଏତେ ୟୁଜ୍ କରେନି। ତ ମୋ ଭଉଣୀର ନେଲ୍ ପଲିସ୍ ବକ୍ସ ମୁଁ ନେଇ ଆସିଛି, ଦେଖୁଥିବେ। ତାର ସେ ମାନେ ବହୁତ ସାରା ନେଲ୍ ପଲିସ୍ ଆଧାରେ ରଖେ। ବାକି ଦେଖାଉଛି ମୁଁ ଆପଣମାନଙ୍କୁ, ସେ ନାହିଁ ଘରେ, ତ ମୁଁ ସେଇ ମୌକାରେ ତାର ସବୁ ନେଇକି ଲଗେଇଦିଏ ଆଣିକି। ଦେଖିପାରୁଥିବେ ଆପଣମାନେ କେତେ ସାରା ନେଲ୍ ପଲିସ୍ ରଖିଛି ସିଏ। ବଟ୍ ମୋତେ ଇଚ୍ଛା ଗୋଟେ ଲାଇକ୍ ପିଙ୍କିସ୍ ଟାଇପ୍ର କଲର୍ ଲଗାଇବା ପାଇଁ। ତ ଏଇଟା ଗୋଟେ ଅଛି ଏଡିଏସ୍ର ନେଲ୍ ପଲିସ୍, ଏମିତି ଲାଇଟ୍ ପିଙ୍କ କଲର୍ର। ମୁଁ ଭାବୁଛି ଏଇଟା ଲଗେଇବି, ଅଦରୱାଇଜ୍ ମୋତେ ଏମିତି ଗ୍ରୀନ୍ କଲର୍ ବି ଭଲ ଲାଗେ। ସୋ ଦେଖିବା। ଆଣ୍ଡ ରିମୁଭର୍ ସେ ୟୁଜ୍ କରେ ଇନସାଇଟ୍ କସ୍ମେଟିକ୍ସର ରିମୁଭର୍। ତ ଦେଖିବା, ମୁଁ ଆକୁ ନେଇକି ନେଲ୍ ପଲିସ୍ ସବୁ ରିମୁଭ୍ କରିକି ଦେନ୍ ଭାବୁଛି ଏଇ କଲର୍ଟା ଲଗେଇବି। ପୁଣି ଟିକେ ଦେଖିବା କ'ଣ ମୋତେ ଭଲ ଲାଗୁଛି। ସୋ ନେଲ୍ ପଲିସ୍ ରିମୁଭ୍ କରେ। So yes, my nails are ready. So ଏବେ ମୁଁ ଯାଉଛି ରେଡ଼ି ହେବି। ତ ମୋ ଭଉଣୀ ବି ଯାଉଛି, ସେ ରେଡ଼ି ହେବ। ମୋତେ କ'ଣ କହୁଥିଲା କୁଆଡ଼େ ଯିବା ପାଇଁ ଗୋଟେ। ତ ମୁଁ ଆପଣଙ୍କୁ କହିଥିଲା ଷ୍ଟାର୍ଟିଂରୁ ଆମେ ଗୋଟେ ଜାଗାକୁ ଆଜି ଯିବୁ ବୁଲିବା ପାଇଁ। ତ ଆପଣମାନେ ଜଏନ୍ ମାନେ କ'ଣ ସେଟା ମାନେ କନେକ୍ଟ ହେଇ ରୁହନ୍ତୁ ଆମ ସହିତ। ଆଗକୁ ଦେଖିବେ ଆମେ କୁଆଡ଼େ ଯାଉଛୁ। ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ପ୍ଲେସ୍ ଆମେ ଯାଉଛୁ ଆଜି, ଯେଉଁଟାକି ଆପଣ ଆଗକୁ ଦେଖିଲେ ଜାଣିପାରିବେ। ସୋ ୟେସ୍, let's Yes, ଏବେ ମୁଁ ପୁରା ରେଡ଼ି ଆଣ୍ଡ ଆମେ ଯାଉଛୁ ବର୍ତ୍ତମାନ। ଆଣ୍ଡ ଆପଣମାନେ ଦେଖିବେ ଆଗକୁ ମୋ ଭଉଣୀ ପୁରା ରେଡ଼ି ହେଇଯାଇଛି, ଆମେ ଯାଉଛୁ ଏବେ। ଆପଣମାନେ ଆଗକୁ ଆମ ସହିତ ରହିଲେ ଦେଖିପାରିବେ। ଆମେ ବସ୍ରେ ଯିବୁ, ମୋ ବସ୍ରେ। ଦେଖିବା ବସ୍ କେତେ ଟାଇମ୍ରେ ମିଳୁଛି, କ'ଣ ହେଉଛି ଦେଖିବା। ସୋ ୱେଟ୍। ସୋ ଏବେ ମୁଁ ଏଠି ବସ୍ ଷ୍ଟପ୍ ପାଖରେ ବସ୍କୁ ୱେଟ୍ କରିଛୁ ଆମେ। So here is my sister. ଆମେ କୁଆଡ଼େ ଯିବା?
ଆପଣ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ଆରେ ମୁଁ ବି ଜାଣିନି। ଆମେ ଏଠି ଆସି ଏଠି ୱେଟ୍ କରିଛୁ ବସ୍।
ସୋ
ସୋ ଏବେ ମୁଁ ଆସିକି ପହଞ୍ଚି ଯାଇଛି ୟୁନିଟ୍ 8ର, ଏଇଟା କ'ଣ ଇସ୍କନ DAV school ପାଖରେ। ଆଣ୍ଡ ଆମେ ବର୍ତ୍ତମାନ ଯେଉଁ ଏଇଠି ମାଉସୀ ମା ମନ୍ଦିର ଅଛି, ସେଇଠି ଆସିଛୁ ରଥ ଦେଖିବା ପାଇଁ। ଆଣ୍ଡ ମୋ ଭଉଣୀ ଏଇଠି ମୋ ସାଙ୍ଗରେ ଅଛି, ପୂଜା, ଆଉ ସିଏ ମୋତେ ଏଇଠି ନେଇକି ଆସିଛି।
ହାଏ, ତ ଫାଇନାଲି ଆମେ ପହଞ୍ଚିଗଲେ ୟୁନିଟ୍ 8ର DAV ISKCON ପାଖରେ।
ଏଇଟା କୋଉ ଜାଗା?
ଯେହେତୁ ଏବେ ରଥଯାତ୍ରା, ମାନେ ରଥଯାତ୍ରା ସମୟ ଚାଲିଛି, ତ ଏଇଠି ଏବେ ଚାଲିଛି।
ଆଚ୍ଛା,
ତ ଇସ୍କନରେ ଥିଲେ ଠାକୁର, ତ ଏବେ ଏଇଠିକି ଆସିଛନ୍ତି, ତ ଆମେ ସେଇଟା ଦେଖିବାକୁ ଆସିଛୁ। ଯେହେତୁ ପୁରୀ ତ ଯାଇ ହେଲାନି, ତ ଏଇଠି ସେଥିପାଇଁ ରହିକି ଦେଖିବାକୁ ଆସିଛୁ ଆଉ।
ତ ଏଇଟା ଥିଲା ସରପ୍ରାଇଜ୍ ମୋ ପାଇଁ। ମୁଁ ବି ଜାଣିନଥିଲି ଆମେ କୁଆଡ଼େ ଆସୁଛୁ।
ତ ଆଉ ଗୋଟେ ଜିନିଷ ଆମେ ଦେଖାଉଛୁ।
ତ ଇଏ ହେଉଛି ତାର ଗୋଟେ ଫ୍ରେଣ୍ଡ।
ତ ଇଏ ଆମକୁ
ହାଇ।
ହାଏ ଗାଇସ୍,
ବହୁତ ହେଲ୍ପ କରିଛି ଏଇଠିକି ଆସିବା ପାଇଁ।
ମୁଁ ତ ବିଲକୁଲ ଜାଣିନଥିଲି ଲୋକେସନ୍, ସିଏ ହିଁ ଆମକୁ ଆଣିକି ଆସିଛି।
ଆମ ଘର ପାଖରେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କର।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଦିଦିଙ୍କ ଚ୍ୟାନେଲକୁ।
Thank you. ତ ଏବେ ଯିବା ଆମେ ଆଗକୁ, ଦେଖିବା କ'ଣ ଅଛି, ଚାଲନ୍ତୁ।
ତ ଚାଲନ୍ତୁ।
ତ ଏବେ ତ ଆପଣମାନେ ଦେଖିପାରୁଥିବେ ଆମେମାନେ ଯାଉଛୁ ମନ୍ଦିର ଭିତରୁ, ମନ୍ଦିର ପାଖ ପାଖକୁ ଯାଉଛୁ। ତ ବାଟରେ ଏଇଠି ଦେଖିପାରୁଥିବେ ରଥ, ତିନି ରଥ ଏଇଠି ଏମିତି ଥୁଆ ହେଇଛି। ଆଉ ମେଳା ପୁରା ଏମିତି ଷ୍ଟାର୍ଟ ହେଇଛି, ଲାଇକ୍ ବହୁତ ସାରା ବଲୁନ୍ସ, ଲାଇକ୍ ଯେମିତି ମେଳାରେ ଥାଏ ସେମିତି ଅଛି। କେତେ ସୁନ୍ଦର ଲାଗୁଛି ତିନୋଟି ରଥ, ଆପଣମାନେ ଦେଖିପାରୁଥିବେ। ଯେହେତୁ ପୁରୀ ଯାଉନୁ, ତ ଏଇଠି ଆସିକି ବୁଲିବା ତ ନିହାତି ଦରକାର। ତ ଏଇଟା 2 ବର୍ଷ ପରେ ପୁଣି ଥରେ ହେଇଛି, ବହୁତ ହି ଖୁସି ଲାଗୁଛି ସେଇଥିପାଇଁ। କରୋନା ଯୋଗୁଁ 2 ବର୍ଷ ଏମିତି ହେଇପାରିନଥିଲା। ତ ଏ ରାଇଟ୍ ସାଇଡ଼୍ରେ ଏପଟେ ଲେଖା ହେଇଛି ଶ୍ରୀ ଗୁଣ୍ଡିଚା ମହୋତ୍ସବ, ଯେଉଁଟାକି ମନ୍ଦିର ଭିତରକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ। ଆଉ ବହୁତ ହି ସୁନ୍ଦର ଲାଗୁଛି। ଏପଟେ ଭିତର ଦେଇକି ଆପଣ ମନ୍ଦିରକୁ ଯିବେ। ଦେଖିପାରୁଥିବେ ଆପଣମାନେ, ଏଠି ଗେଟ୍ ହେଇଛି ଏମିତି। ତ ମନ୍ଦିରର ଭିତର ପରିସର ଏମିତି।
ଦେଖିପାରୁଥିବେ ଆପଣମାନେ, ଏପଟେ ଦୁଇଟା ରାସ୍ତା ଅଛି, ଆପଣ ଯେଉଁପଟେ ବି ଯାଇପାରିବେ ଉପରକୁ। ଦେନ୍ ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ, ଯେଉଁପଟେ ବି ଆପଣଙ୍କ ଇଚ୍ଛା। ଏମିତି ଏଇଠି ଦୀପ ହେରିକା ସବୁ ବିକ୍ରି ହେଉଛି। ତାପରେ ମନ୍ଦିରର ବାହାରର ବି ମୁଁ ଆପଣଙ୍କୁ ଦେଖାଉଛି ଏମିତି, ଯେଉଁଠିକି ବହୁତ ସୁନ୍ଦର ଲାଗୁଛି। ତ ଏମିତି ସିଡ଼ି ଅଛି, ସିଡ଼ି ଦେଇକି ଆପଣମାନେ ଯିବେ ଭିତରକୁ। ଦେନ୍ ଏଠି ବି ଦୀପ ହେରିକା କ'ଣ ବିକ୍ରି ହେଉଛି, ଆପଣ ଚାହିଁଲେ କିଣିପାରିବେ, କିଣିକି ଠାକୁରଙ୍କ ପାଖକୁ ଯାଇପାରିବେ। ବହୁତ ହି ଭଲ ଲାଗୁଥିଲା। ଆଣ୍ଡ ଏଠି ଆପଣଙ୍କ ମନ୍ଦିର ଆସିଗଲା ଆମର, ଠାକୁରଙ୍କ ପାଖକୁ ଭିତରକୁ ଯିବା ପାଇଁ ରାସ୍ତା। ତ ଏପଟେ ଆମେ ଠାକୁରଙ୍କ ପାଖକୁ ବର୍ତ୍ତମାନ ଯିବା। ଠାକୁରଙ୍କ ପାଖକୁ ଗଲା ପରେ ତାର ଗୋଟେ ଅଲଗା ଶାନ୍ତି ଥାଏ। ସେ ଭିତରକୁ ଗଲା ପରେ ଗୋଟେ କ'ଣ ଲାଗେ, କେମିତି ଏତେ ଖୁସି ଲାଗେ, ମନ ପୁରା ହାଲକା ହେଇଯାଏ। କିନ୍ତୁ ବର୍ତ୍ତମାନ ପହଡ଼ ପଡ଼ିଯାଇଥିଲା, ତ ସନ୍ଧ୍ୟାବେଳେ ପହଡ଼ ଖୋଲିଯିବ, ସେତେବେଳେ ଆମେ ଠାକୁରଙ୍କ ପାଖକୁ ଆସିକି ଦେଖାହେବା। ତା ପୂର୍ବରୁ ମୁଁ ଭାବିଲି ଟିକେ ମେଳା ଭିତରେ ବୁଲିଯିବା, କ'ଣ ଅଛି ସେଇଠି କ'ଣ ନାହିଁ ଦେଖିବା ଟିକେ। ତ ସେଇଠି ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଏଇଠି ରାଇଟ୍ ସାଇଡ଼୍ରେ ବହୁତ ସାରା ଦୋଳି ଏମିତି ଥିଲା, ଯେଉଁଠି ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ଭଲ ଭଲ ଜିନିଷ ଥିଲା। ଛୋଟ ପିଲାମାନେ ଆସିଲେ ବହୁତ ବଢ଼ିଆ ଏନ୍ଜୟ କରିପାରିବେ ଏଇଠି। ଆଣ୍ଡ ଏଇଠି ବହୁତ ସାରା ଦୋକାନ ବି ଥିଲା, ଲାଇକ୍ ବହୁତ ଷ୍ଟେସନାରୀ ଦୋକାନ ଟାଇପ୍ର ଦୋକାନ ଥିଲା, ଆହୁରି ବହୁତ ସାରା ଦୋକାନ ବି ଥିଲା, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଚାହିଁଲେ ନିଶ୍ଚିତ ଏଠିକି ଥରେ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ ଜାଗାଟା। ତ ମୁଁ ଏମିତି ତ ଏଇଠି ମୋ ଭଉଣୀ କହିଲା କି ଯେଉଁ ମେହେନ୍ଦି ସବୁ ପଡ଼େ ନା ମାନେ ମେଳା ହେରିକାରେ, ତ ସେଇଟା ସେ କହିଲା କରିବ ବୋଲି। ବହୁତ ଛୋଟବେଳେ କରୁଥିଲା, କହିଲା ଆଉ ଥରେ କରିବ ବୋଲି। ତ ଦେଖିପାରୁଥିବେ ଆପଣମାନେ, ବଢ଼ିଆ ମଜା ଲାଗେ ଏସବୁ ଜିନିଷ କରିବା ପାଇଁ। ତ ଏପଟେ ସେ ଗୋଟେ କରୁଛି,
ଏଇ କିଲୋ କରିବେ 20 ଟଙ୍କା ଗୋଟା।
ବହୁତ ହି ବହୁତ ଭଲ ଲାଗେ ଦେଖିବା ପାଇଁ।
ଆଉ ସିନ୍ଦରା କଲେ 30 ଟଙ୍କା ଗୋଟା ପଡ଼ିବ। ଜୀବନ ସାରା ରହିବ।
କେତେ ବର୍ଷ ପରେ ଏଇଟା କରୁଛ ଏଥିରେ?
ବହୁତ ବର୍ଷ ପରେ, ମୁଁ ବହୁତ ଛୋଟ ବେଳେ କରିଥିଲି। ଫାଇନାଲି ମତେ ବହୁତ ହି ଖୁସି ଲାଗୁଛି ଏଇଟା କରିକି।
ବାଇ ଦ ୱେ, ଏଇଟା କେତେ ସମୟ ରହିବ?
ହଁ, ଏଇଟା ମାତ୍ର କାଲି, ଆଜି ଲଗେଇଲି, କାଲି ଛାଡ଼ିଯିବ।
ଧୋଇଲା ପରେ ଗଲା।
ଦେଖାଯାଉ, ଆଗରୁ ସେମିତି ହଉଥିଲା, ଏବେ ସେମିତି ହଉଛି କି ନା ମୁଁ ଜାଣିନି, ତ ଫିର୍ ବି।
ମତେ ଗୋଟେ କଲ୍ କଲାଣି ମ ବାବା। ହଉ।
ହଉ।
ଆମେ ଆଉ ଟିକେ ପରେ ଦେଖା ହଉଛୁ, ରୁହନ୍ତୁ ହେଲା।
ତ ସେ ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଏଣ୍ଟାୟାର ମେଳାଟା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଏମିତି କପ୍ ପ୍ଲେଟ୍ ଏମିତି ସେଟ୍ ସବୁ ଯେମିତି ଟିପିକାଲ ମେଳାରେ ପଡ଼େ ସେମିତି ପଡ଼ିଛି। ବହୁତ ସାରା ଘରକରଣା ଜିନିଷ ବି ଏଇଠି ପଡ଼ିଛି, ଆପଣ ନିଶ୍ଚିତ ଚାହିଁଲେ ଆସିପାରିବେ। ଦେନ୍ ଏପଟେ ମୁଁ ଦେଖାଉଛି ଆପଣମାନଙ୍କୁ ଏଇଠି ସବୁ ଖାଇବା ଷ୍ଟଲ୍, ଲାଇକ୍ ଲଙ୍କା ଚପ୍, ମଥୁରା କେକ୍, ଏସବୁ ତ ପୁରା ମାନେ ମେଳାର ମାନେ ମେନ୍ ଆକର୍ଷଣ ଯେଉଁ କୁହନ୍ତି। ଦେନ୍ ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା ଟୋଟାଲଟା ମୁଁ ଆପଣଙ୍କୁ ଦେଖାଉଛି। ମିଠା ମକା ବି ଏଇଠି ଅଛି। ଦେନ୍ ଏଇଠି ବହୁତ ସାରା ମାନେ ଇୟରିଙ୍ଗସର ଦୋକାନ ବି ପଡ଼ିଥିଲା, ଯେଉଁଠିକି ମୁଁ ଇୟରିଙ୍ଗସ୍ ଭାବିଲି କିଣିବି ବୋଲି, ଆଣ୍ଡ ମୁଁ କିଣିଛି। ଦେନ୍ ଏଇଠି ଗୋଟେ ଦୋକାନ ଥିଲା ହରେକ ମାଲ 5 ଟଙ୍କା, ଯେଉଁଠିକି ସବୁ ଜିନିଷ 5 ଟଙ୍କାରେ ମିଳୁଥିଲା, ଆପଣମାନେ ଦେଖିପାରୁଥିବେ। ଏମିତି ହିଁ ଥିଲା ମେଳାର ଟୋଟାଲ ଜିନିଷ ଗୁଡ଼ାକ ସବୁ। ତ ଏଇଠି ଗୋଟେ ଇୟରିଙ୍ଗସ୍ ଦୋକାନରୁ ମୁଁ ଭାବିଲି ଇୟରିଙ୍ଗସ୍ କିଣିବି, ଆଣ୍ଡ ମୁଁ କିଣୁଛି ବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଘରେ ଆସିଲେ ସବୁ ଇୟରିଙ୍ଗସ୍ ଦେଖେଇବି।
ତ ଏବେ ବହୁତ ଜୋରରେ ବର୍ଷା ହଉଥିଲା ଆଣ୍ଡ ଆମେ ଏଠି କିଛି ସମୟ ଦୋକାନ ଯେଉଁ ହେଇଛି, ମାନେ ମେଳା ଟାଇପ୍ର, ଆମେ ସେ ସପିଂ ଟିକେ ଟିକେ କିଛି କରୁଛୁ। ସୋ ବର୍ଷା ତ ଦେଖୁଛନ୍ତି କୋଉ ଭଳିଆ ହେଉଛି, ଯେହେତୁ ବର୍ଷା ଦିନ। ଆଣ୍ଡ ଏବେ ଆମେ କିଛିଟା ସପିଂ, ଦେଖୁଛୁ, ଛୋଟ ଛୋଟ ଦୋକାନ ଅଛି ଏଇଠି ବହୁତ ସାରା। ଆମେ ଏଇଠୁ କିଛିଟା ସପିଂ ବଗେରା କରୁଛୁ ଆଣ୍ଡ କିଛି ଇୟରିଙ୍ଗସ୍ ମୁଁ କିଣିଛି, ଦେନ୍ ମୁଁ ଆପଣଙ୍କୁ ଦେଖେଇବି, don't worry. And ଦେଖୁଥିବେ ତ କିଛି ଗୋଟେ ବହୁତ ବର୍ଷା ହେଉଛି।
ବହୁତ ହି ବର୍ଷା ହଉଛି ଆଉ ବହୁତ ଏଠି ବହୁତ ସାରା ଦୋକାନ ଅଛି, ବାକି ଗୋଟେ ପ୍ରୋବ୍ଲେମ ହଉଛି, ବହୁତ ବର୍ଷା ହଉଛି, ସେଇଥିପାଇଁ କିଛି କିଣାକିଣି ଠିକ ସେ କରି ହଉନି।
ବର୍ଷା ଯୋଗୁରୁ କିଛି ଭଲସେ
କେମିତି ଘରକୁ ଯିବୁ ସେଇଟା ବି ଗୋଟେ ଟେନସନ ଲାଗୁଛି, ଯେହେତୁ ଏତେ ଜୋରେ ବର୍ଷା ହଉଛି। ଆଉ କଣ
ଦେଖିବା, ଆଉ କିଛି ଯଦି କିଣିବା କି ଖାଇବା, କିଛି ଖାଇନୁ ଆମେ, ଦେଖିବା ଆଉ।
ଜାଣି କେମିତି କହୁନି।
କ୍ଲିପ୍ ନାହିଁ ଏଇଠି। ତ ସେ ମଥୁରା କେକ୍ ଖାଉଛି।
ତ ବର୍ତ୍ତମାନ ପହଡ଼ ଖୋଲିଯାଇଛି, ଠାକୁରଙ୍କ ପାଖକୁ ଆମେ ଯିବା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ସବୁ, ଲାଇଟ୍ ଫାଇଟ୍ ଲାଗିକି ବହୁତ ସୁନ୍ଦର ସଜା ହେଇଛି। ଆପଣମାନେ ଆସିଲେ ହିଁ ଜାଣିପାରିବେ କେତେ ସୁନ୍ଦର ଲାଗୁଛି ଜାଗାଟା। ତ ଆପଣମାନେ ଭାବୁଛି ନିଶ୍ଚିତ ଆସିଥିବେ। ତ ଦେଖନ୍ତୁ କେତେ ଭିଡ଼, କେତେ ଶ୍ରଦ୍ଧାଳୁ ଭକ୍ତମାନଙ୍କ କେତେ ଭିଡ଼ ହେଇଛି ଠାକୁରଙ୍କୁ ଦେଖିବା ପାଇଁ।
ମାନେ ବହୁତ ହି ଭଲ ଲାଗୁଥିଲା ମାନେ ସେଇ ମାହୋଲଟା। ଏଇଠି ଭଜନ ବି ହୁଏ ସନ୍ଧ୍ୟାରେ, ଆପଣମାନେ ଆସିଲେ ନିଶ୍ଚିତ ଦେଖିବେ। ଆଉ ଦେଖନ୍ତୁ, ଠାକୁରଙ୍କୁ ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି, ମାନେ ଦେଖିଦେଲେ ପୁରା ମନ ଶାନ୍ତି ହେଇଗଲା ଠାକୁରଙ୍କୁ ଦେଖିଦେଲେ। ତ ଏଇଠି ଦେଖନ୍ତୁ, ମନ୍ଦିରର ଆପଣଙ୍କୁ ବାହାର ଭ୍ୟୁଟା ଦେଖାଉଛି, କେମିତି କେତେ ସୁନ୍ଦର ଦେଖାଯାଉଛି ବାହାରୁ। ତ ଏଇଠି ଏମିତି ସିଢ଼ି ହେରିକା ଅଛି, ଏମିତି ବାହାର ମାନେ ବାହାରୁ ଏମିତି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ବହୁତ ହି ଭଲରେ ସଜା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଦେନ୍ ଏଇଠି ମାନେ ଦେଖିପାରୁଥିବେ, ଏଇଠି ଗୋଟେ ଜାଗା ଅଛି ଯେଉଁଠି ଆପଣ ଠାକୁରଙ୍କୁ ପୁରା ପାଖରୁ ଦେଖିପାରିବେ, ମାନେ ପୁରା ଭଲସେ କ୍ଲିୟର ଠାକୁରଙ୍କୁ ଆପଣ ଦେଖିପାରିବେ। ତ ଏମିତି ଦେଖାଉଛି ମୁଁ ଆପଣଙ୍କୁ ଠାକୁରଙ୍କୁ, ଦେଖୁଥିବେ ଏଇଠୁ ଏଇ ଯେଉଁ ସ୍ତମ୍ଭ ପଛପଟୁ ଆପଣ ଠାକୁରଙ୍କୁ ଦେଖିଲେ ପୁରା ତିନି ଜଣ ଠାକୁର ଆପଣଙ୍କୁ ପୁରା ବହୁତ ଭଲସେ ଦେଖାଯିବେ। ଆଉ ମାନେ ଏତେ ଖୁସି ଲାଗିବ ଠାକୁରଙ୍କୁ ଦେଖିଦେଲେ ନା, ପୁରା ମନ ପୁରା ହାଲକା ହେଇଗଲା ଠାକୁରଙ୍କୁ ଦେଖିଦେଲା ପରେ। ଆପଣ ନିଶ୍ଚିତ ଆସି ଥରେ କାଳିଆକୁ ଦେଖନ୍ତୁ ଆଉ ମାନେ ଆପଣଙ୍କୁ ବହୁତ ବହୁତ ଖୁସି ଲାଗିବ। ମୋତେ ତ ବହୁତ ଖୁସି ଲାଗିଥିଲା। ତ ନେକ୍ସଟ ମୁଁ ଭାବିଲି କିଛି ଗୋଟେ ଖାଇବା। ଆଣ୍ଡ ଏଇଠି ଗୋଟେ ବହୁତ ହି ବଢ଼ିଆ ଯେଉଁ କ'ଣ ବିନା ପିଆଜ ରସୁଣର ଅଛି ଗୋଟେ ସ୍ନାକ୍ସ ଦୋକାନଟେ, ଯେଉଁଟାକି ସୁଇଟର ସ୍ନାକ୍ସ, ଯେଉଁଟାକି ଏଇଟା ହିଁ ଇସ୍କନର ପାଖ ପୁରା ସାଇଡ଼୍ରେ ଲାଗିକିରି ପୁରା ମନ୍ଦିରକୁ ଲାଗିଛି, ମନ୍ଦିର ଭିତରେ। ତ ଏଇଠି ବହୁତ ହି କମ୍ ପ୍ରାଇସ୍ରେ ସେ ମୁଁ ଏଇଠି ଭେଜ୍ ପେଟିସ୍ ଗୋଟେ ଅର୍ଡ଼ର କରିଥିଲି, ମାନେ ଆଣିଥିଲି ଖାଇବା ପାଇଁ, ଯେଉଁଟା ପ୍ରାଇସ୍ ଥିଲା 25 ରୁପିଜ୍। ଆଉ ଆପଣମାନେ ଦେଖିପାରୁଥିବେ ପୁରା ବହୁତ ହାଇଜେନିକ୍ ଆଉ ବହୁତ ଭଲ ଟେଷ୍ଟ ବି ଥିଲା।
ପନିର ପେଟିସ୍ ଆଣିଛି ଏଇଠୁ, ଦେଖିବା ଟେଷ୍ଟ କରିବା।
ଭଲ ଅଛି, ପ୍ରାଇସ୍ ହିସାବରେ ଟେଷ୍ଟ ବଢ଼ିଆ ଅଛି। ତ ଏବେ ମୋତେ ହଠାତ୍ ମୋ ସାଙ୍ଗ ଦେଖାହେଲା, ଯାହାକି ଆପଣମାନେ ଆଗରୁ ଦେଖିଥିବେ। ଆସୁ ଆସୁ ଆଉ ଗୋଟେ ସାଙ୍ଗ, ମୋ ସବୁ +2 ଫ୍ରେଣ୍ଡ, ସେମିତି ହଠାତ୍ ଦେଖାହେଲେ। ସୋ ଯେହେତୁ ଲେଟ୍ ହେଉଛି, ବର୍ଷା ଆସିଲାଣି, ମୁଁ ଯାଉଛି ଘରକୁ। ବାଏ ବାଏ କାଜୁ।
ବାଏ ବାଏ।
ସୋ ବୁଲାବୁଲି ସବୁ ହେଇଗଲା, ବର୍ତ୍ତମାନ ଲେଟ୍ ହେଇଯାଉଛି, ଘରକୁ ଯିବା, ନହେଲେ ପୁଣି ବର୍ଷା ପକେଇଦେବ। ତ ଘର ପାଇଁ ପାର୍ସଲ ଆସିଯାଇଛି, ମାନେ
ପୁଣି ଘରୁ ବି କଲ୍ ଆସିଗଲାଣି, ଘର ପାଇଁ ଘରୁ ବି କଲ୍ ଆସିଲାଣି, ବହୁତ ଜୋରେ ଗାଳି ପଡ଼ିଗଲାଣି,
କଲ୍ ଆସିଲାଣି ଆଣ୍ଡ ଲେଟ୍ ନାଇଟ୍ ବି ହେଇଗଲାଣି।
ବହୁତ ରାତି।
ସୋ ଆଉ ମୁଁ ଯେହେତୁ ଆସିଛି ମେଳାକୁ, ମାନେ ମଥୁରା କେକ୍ ଆଉ ଘର ପାଇଁ କିଛି ନ ନେଲେ ତ ହେବନି, ସେଥିପାଇଁ ଘର ପାଇଁ
ମେଳାକୁ ଆସିଛି ମାନେ ମଥୁରା କେକ୍ ତ ମଷ୍ଟ, ମାନେ ମଥୁରା କେକ୍ଟା ବହୁତ ହି
ମୁଁ ବଟ୍ ଖାଏ ନା, ସିଏ ଖାଏ, ତାକୁ ଭଲ ଲାଗେ ବହୁତ। ତ ଏବେ ଯିବା ଘରକୁ, ବସ୍କୁ ପୁଣି ୱେଟ୍ କରିବାକୁ ପଡ଼ିବ, ବସ୍ର ଟାଇମିଂ ବି ଅଛି। ଚାଲନ୍ତୁ ବସ୍ ଷ୍ଟପ୍ରେ ଦେଖା ହେବା।
ଭିତରେ ଆମକୁ ବହୁତ ହେଲ୍ପ କଲା।
ସୋ ଏବେ ଆମେ ବସ୍ ଷ୍ଟପ୍ରେ ୱେଟ୍ କରୁଛୁ। ଫାଇନାଲି ଆସିକି ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ମୁଁ ଭାବୁଥିଲି ପହଞ୍ଚି ପାରିବୁନି, ବଟ୍ ପହଞ୍ଚିଗଲୁ। ବସ୍କୁ ୱେଟ୍ କରୁଛୁ, ବସ୍ ହିଁ ଏପର୍ଯ୍ୟନ୍ତ ଆସିନି।
ସେଥିପାଇଁ ମତେ ଦୁନିଆ ଶୋଧା।
ଆରେ ଟେନସନ୍ ହେଇଗଲେ ନା, ମାନେ ବସ୍ କାଳେ ମିସ୍ କରିଯିବୁ, ପୁଣି ରାତି ଟାଇମ୍ ହେଇଗଲାଣି। ଓ ମାଇ ଗଡ଼୍, ତାକୁ ବହୁତ ସାରା କଲ୍ ଆସିଲାଣି, ମୁଁ ଘରୁ ବୋଧେ କଲ୍ ଆସୁଛି, ମୁଁ ଦେଖୁଛି।
ବର୍ତ୍ତମାନ ଆମେ ଯାଉଛୁ ଘରକୁ ମୋ ବସ୍ରେ, ଦେଖିପାରୁଥିବେ ଆପଣମାନେ। ସରିଗଲା ସବୁ, ଯାଉଛୁ ଘରକୁ ଏବେ। ଆଣ୍ଡ ବାଏ ବାଏ, ଯାଉଛୁ ଆମେ ଘରକୁ, ଦେଖା ହେବା ଘରେ ଗଲେ।
ଭଲ ଲାଗୁଛି ନା?
ସୋ ଏବେ ମୁଁ ପଳେଇ ଆସିଲି, ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ବସ୍ ପୁରା ପରଫେକ୍ଟ ଟାଇମ୍, ଏବେ ପଳେଇ ଆସିଲୁ ଘରକୁ ପୁରା ଆରାମସେ। ଆଉ ଦେନ୍ ମୁଁ ଦେଖାଉଛି ଆପଣମାନଙ୍କୁ ଇୟରିଙ୍ଗସ୍। ଦେନ୍ ମୁଁ ଗୋଟେ ଏମିତି ଚିପ୍ସ ଆଣିଲି ବାଟରୁ ମୋ ଭଉଣୀ ପାଇଁ, ସାନ ପାଇଁ। ଆଣ୍ଡ ମୁଁ ଦେଖାଉଛି ଆପଣମାନଙ୍କୁ ଇୟରିଙ୍ଗସ୍। ଏଇଟା ହେଉଛି ଫାର୍ଷ୍ଟ ଇୟରିଙ୍ଗସ୍। ଓପନ୍ କରିକି ଦେଖେଇବି? ଖୋଲିବାକୁ ପଡ଼ିବ ଏଇନା। ଆଉ ଗୋଟେ ଦେ, ଆଉ ଗୋଟେ ଦେ। ଏଇଟା ହେଉଛି ସେକେଣ୍ଡ ୱାନ୍। ଆପଣ ଜାଣିଛନ୍ତି ଇୟରିଙ୍ଗସ୍ ପାଇଁ ମୁଁ କେତେ ମେଣ୍ଟାଲ, କେତେ ପାଗଳ ଇୟରିଙ୍ଗସ୍ ପାଇଁ। ଆଉ ଏଇଟା ହେଉଛି, ଏଇଟା କୋଉଟା ଥାର୍ଡ଼ ୱାନ୍? ଏଇଟା ଦେଖା ରୁହନ୍ତୁ, ଦେଖାଉଛି ଥାର୍ଡ଼ ୱାନ୍। କେତେ ସୁନ୍ଦର ହେଇଛି। ଆଉ ଜାଣିଛନ୍ତି ପ୍ରାଇସ୍ ସବୁ କେତେ? Just guys can imagine, yeah price just 30 rupees ୟାର। କେତେ ସୁନ୍ଦର ହେଇଛି, 30 ରୁପିଜ୍ରେ କେତେ ସୁନ୍ଦର ହେଇନି। ତ ଏଇଟା ଦେଖାଉଛି ଆପଣମାନଙ୍କୁ, ଏଇଟା ନେକ୍ସଟଟା ସବୁ 30 30 ବାଲା, କେତେ ସୁନ୍ଦର ହେଇଛି ୟାର। ଓ ମାଇ ଗଡ଼୍, ମୋତେ ପୁରା ଆଉ ସବୁ ଚଏସ୍ କରିଛି ହେଉଛି ମୋ ଭଉଣୀ, ସେ ସବୁ ଏତିକ ଚଏସ୍ କରିଛି, ମୁଁ ଏଥିରୁ କିଛି ଚଏସ୍ କରିନି, କାରଣ ମୁଁ ଏତେ ଉପରକୁ ସେ ଲାଗିଥିଲା, ମୁଁ କିଛି ଦେଖିନଥିଲି। ଆଣ୍ଡ ଏଇଟା ଦେଖାଉଛି ଆପଣମାନଙ୍କୁ last one they. Oh my God, oh my God, ମାନେ ଏତେ ଖୁସି। I am just so excited to try all this earrings. ମୁଁ ଭାବୁଛି କେବେ ସବୁ ଲଗେଇବି ୟାକୁ। ବହୁତ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ମାନେ 30ରେ ଆଉ କ'ଣ ଦରକାର? 30ରେ ଏତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଆଉ କ'ଣ ଦରକାର?
କିଛି ଦରକାର ନାହିଁ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି, ଡୋଣ୍ଟ ଶୁଣିବେନି ତା କଥା। ସୋ ଯାଉଛି ଏବେ ଫ୍ରେଶନ୍ ଅପ୍ ହେବି ଆଣ୍ଡ ବହୁତ ଟାୟାର୍ଡ଼ ଲାଗୁଛି, ଫ୍ରେଶ୍ ହେଇଯିବା ଟିକେ। ସୋ ଏବେ ମୁଁ ଫ୍ରେଶନ୍ ଅପ୍ ହେଇଯାଇଛି ପୁରା ପୁରା, ଆପଣ ଦେଖିପାରୁଥିବେ ମୋ ଫେସ୍ରୁ ପୁରା ସବୁ ମୁହଁ ଧୋଇ ଦେଇଛି। ଆଣ୍ଡ ହେଇଗଲା ଆଜିର ଦିନଟା। ଦେଖିଲେ ଆପଣମାନେ କେମିତି ମୁଁ ଆଜି ଦିନଟା ସ୍ପେଣ୍ଡ କଲି ଆଣ୍ଡ ଇଭିନିଂରେ କେମିତି ଆମେ ବୁଲାବୁଲି କଲୁ, ସବୁ ଆପଣ ତ ଦେଖିଲେ।
ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏମିତି ଭ୍ଲଗ୍ସ, ତ ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ ଆଉ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଜ୍ ଭଲ ଲାଗୁଛି, ଦେନ୍ କମେଣ୍ଟ କରନ୍ତୁ କି ନେକ୍ସଟ ଆପଣମାନେ କ'ଣ ଭିଡ଼ିଓ ଚାହୁଁଛନ୍ତି, କେଉଁ ଟାଇପ୍ର। ତ thank you, thanks for watching, love you all, good night.